ନମସ୍କାର ଦର୍ଶକ ବନ୍ଧୁ, ଅନେକ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ଯେଉଁମାନଙ୍କର ବିବାହ ବୟସ ଅତିକ୍ରାନ୍ତ କରିଯାଉଛି, କିନ୍ତୁ ବିବାହ କୌଣସି ଜାଗାରେ ସ୍ଥିର ହୋଇପାରୁନାହିଁ। ଅନେକ ଜାଗାରୁ ପ୍ରସ୍ତାବ ଆସୁଛି, ପ୍ରସ୍ତାବ ମନୋନୀତ ହେଉନାହିଁ। ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରଟିଏ ରହିଛନ୍ତି ବା କନ୍ୟାଟିଏ ଅଛି, ଅନେକ ଜାଗାରୁ ପ୍ରସ୍ତାବ ଆସୁଛି, ପ୍ରସ୍ତାବ ସ୍ଥିର ହୋଇପାରୁନାହିଁ। ଯଦି ବି ଆପଣଙ୍କ ମନକୁ ପ୍ରସ୍ତାବ ଯାଉଛି, ତେବେ ଏଇ ପ୍ରସ୍ତାବ ଆଗକୁ କଥାବାର୍ତ୍ତା ହେଇ ଭାଙ୍ଗି ଯାଉଛି। ତେଣୁ ଏଇ ଯେ ପ୍ରକାରର ସମସ୍ୟା ରହିଛି, ଏଥିପାଇଁ ଅହେତୁକ ବିବାହ ବିଳମ୍ବ ପାଇଁ ସାଧାରଣତଃ ପିଲାମାନଙ୍କର, ବିବାହଯୋଗ୍ୟ ପୁତ୍ରକନ୍ୟାମାନଙ୍କର ଯେଉଁମାନେ ଅଭିଭାବକମାନେ ରହିଛନ୍ତି, ସେମାନଙ୍କ ମନରେ ଅନେକ ଦୁଃଖ ଆସୁଛି, କାହିଁକି ଆଜି ଯାଏ ବିବାହ ସ୍ଥିର ହୋଇପାରୁନାହିଁ। ଏଥିପାଇଁ ଅନେକ ଜ୍ୟୋତିଷୀଙ୍କ ନିକଟରେ ଜାତକର ତର୍ଜମା କରାଉଛନ୍ତି, ଜାତକ ବିଚାର କରାଉଛନ୍ତି, କିନ୍ତୁ ଅନେକ ପ୍ରତିକାର ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ସ୍ଥାନରେ ସଫଳତା ମିଳୁନାହିଁ। ଏ ପରିପ୍ରେକ୍ଷୀରେ ଆପଣଙ୍କର ଗ୍ରହ ନକ୍ଷତ୍ର ଜନ୍ମ ଜାତକରେ ଯେଉଁ ପ୍ରକାର ସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଘରେ ଯେତେ ବାସ୍ତୁ ଦୋଷ ଥାଉ ନା କାହିଁକି, ସମସ୍ତ ଗ୍ରହ ଦୋଷ, ସମସ୍ତ ବାସ୍ତୁ ଦୋଷ ଆପଣଙ୍କର ଦୂର ହେବା ସହିତ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ମାତ୍ର 90 ଦିନ ଭିତରେ ସ୍ଥିର ହୋଇଯିବ। ଏହା ଅନୁଭବ କରି ଦେଖାଯାଇଛି। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିବାହ ବିଳମ୍ବର, ଯାହାକୁ ଆପଣ ଅମୋଘ ଅସ୍ତ୍ର ବୋଲି କହିପାରନ୍ତି, ଏଇଭଳି ଗୋଟେ ପ୍ରତିକାର ଯାହା ଆପଣମାନଙ୍କର ଉପକାର ପାଇଁ, ସମାଜର ଉପକାର ହେତୁ ମୁଁ ଆଜି ଆପଣମାନଙ୍କ ପାଇଁ ଏହି ପ୍ରକାର ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଉ ଜାଣୁଥାନ୍ତୁ ଜ୍ୟୋତିଷ, ବାସ୍ତୁ ସମ୍ପର୍କରେ ବିଭିନ୍ନ ପ୍ରକାରର ତଥ୍ୟ। ବିବାହ ବିଳମ୍ବ ହେଉଛି ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର, ଆପଣ ଅନେକ ପ୍ରତିକାର କରି କରି ନିରାଶ ହେଇଗଲେଣି, ହତାଶ ହେଇଗଲେଣି। ଏ ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଆଜି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ପାଇଁ ମୋର ଦୁଇଟି ସର୍ତ୍ତ ଆପଣଙ୍କ ନିକଟରେ ରହିବ। ପ୍ରଥମ କଥାଟି ହେଲା, ଏ ଉପାୟରେ ଅଧିକ କିଛି ଖର୍ଚ୍ଚ ହୁଏ ନାହିଁ। ଏ ଉପାୟକୁ ଯଦି ଆପଣଙ୍କର କେହି ଯେଉଁ ପୁରୋହିତ, ଯେଉଁ ପଣ୍ଡିତ ବା ବ୍ରାହ୍ମଣଙ୍କ ନିକଟକୁ ଆପଣ ଯାଉଛନ୍ତି, ତାଙ୍କ ଦ୍ୱାରା ଆପଣ ଯେଉଁ କର୍ମ ଅନୁଷ୍ଠାନଟିଏ କରିବା ପାଇଁ ଯାଉଛନ୍ତି, ଯଦି ସିଏ ଆପଣଙ୍କର ଖର୍ଚ୍ଚ ବଢ଼େଇ ଦିଅନ୍ତି, ତାହେଲେ ମୁଁ ନିରୁପାୟ। ତେବେ ଆପଣ ଆପଣଙ୍କର ପୁରୋହିତ, ପଣ୍ଡିତ ବା ବ୍ରାହ୍ମଣଙ୍କୁ କୁହନ୍ତୁ, ଯଥାସମ୍ଭବ କମ୍ ଖର୍ଚ୍ଚରେ କେମିତି ଆପଣଙ୍କୁ ଏଇ ଉପାୟଟି ସେ କରିପାରିବେ। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପୁରୋହିତ ବା ଯେଉଁ ପଣ୍ଡିତଙ୍କୁ ଆପଣ ଆପଣଙ୍କର କର୍ମ ଅନୁଷ୍ଠାନ ନିମନ୍ତେ ଡାକୁଛନ୍ତି, ମୋର ଏଇ ଉପାୟଟିକି କରିବା ପାଇଁ ଆପଣ ଡାକିଛନ୍ତି, ପ୍ରଥମ କଥା ତାଙ୍କର ଏଇ ଉପାୟ ସମ୍ପର୍କରେ ଯଥେଷ୍ଟ ଅଭିଜ୍ଞତା ଥିବା ଦରକାର। ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରନ୍ତୁ ନାହିଁ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ କ'ଣ ସେଇ ଉପାୟ, କ'ଣ ସେଇ ଦୁର୍ଲଭ ଉପାୟ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ପ୍ରଭାବଶାଳୀ ଉପାୟ, ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଛି, ଯାହାକୁ ଆମେ ଅନେକ ପ୍ରୟୋଗ କରିଛେ, ଅନେକ ଲୋକମାନଙ୍କର ସମସ୍ୟାକୁ ଦୂର କରିଛେ। ମାତ୍ର 90 ଦିନ ଭିତରେ ଏହାର ଆଶ୍ଚର୍ଯ୍ୟଜନକ ପରିଣାମକୁ ଆପଣ ଅନୁଭବ କରିପାରିବେ ଦର୍ଶକ ବନ୍ଧୁ। ତେବେ ଉପାୟଟି କ'ଣ? ଉପାୟଟି ହେଉଛି, ଆପଣ ଉପଯୁକ୍ତ ମାସ, ଉପଯୁକ୍ତ ବାର, ଉପଯୁକ୍ତ ତିଥି, ନକ୍ଷତ୍ର ଆଦି ପ୍ରଥମେ ସ୍ଥିର କରିବେ। ତତ୍ପଶ୍ଚାତ ଆପଣ ଶିବ ମନ୍ଦିରରେ ମା ପାର୍ବତୀଙ୍କ ନିକଟରେ ସପ୍ତଶତୀ ଚଣ୍ଡୀ ପାଠ କରିବେ। ଯଥାସମ୍ଭବ ମହାଦେବଙ୍କୁ ଆପଣ ସାଧ୍ୟ ମୁତାବକ ଆପଣ ଜଳ ଲାଗି କରି ମହାଦେବଙ୍କର ପୂଜା ଅର୍ଚ୍ଚନା କରି ଆପଣ ମା ପାର୍ବତୀଙ୍କୁ ମାର୍ଜନା କରାଇ ତାଙ୍କ ନିକଟରେ ଆପଣଙ୍କର ଯିଏ ପୁରୋହିତ, ଯିଏ ପଣ୍ଡିତ ଅଛନ୍ତି, ତାଙ୍କ ଦ୍ୱାରା ଆପଣଙ୍କର ସଂକଳ୍ପ କରାଇ କ'ଣ ପାଇଁ ଆପଣ ପୂଜା ପାଠ କରୁଛନ୍ତି ସେଥିପାଇଁ ଆପଣ ସଂକଳ୍ପ କରାଇ ଆପଣ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଇବେ, ସପ୍ତଶତୀ ଚଣ୍ଡୀପାଠ କରାଇବେ। ଏହି ସପ୍ତଶତୀ ଚଣ୍ଡୀପାଠରେ ଅର୍ଗଳ, କୀଳକ, କବଚ ପାଠ କରିବା ସହିତ, ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ବା ଆପଣଙ୍କ ପୁରୋହିତଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ଅର୍ଗଳ, କୀଳକ, କବଚ ପାଠ କରିବା ସହିତ ଦେବୀ ମହାତ୍ମ୍ୟ ପାଠ କରିବେ। ଏସବୁ କରିବା ପୂର୍ବରୁ ନବାର୍ଣ୍ଣ ମନ୍ତ୍ରକୁ ପାଠ କରିବେ, ଜପ କରିବେ ଏବଂ ଯେମିତି ବିଧିବିଧାନ ରହିଛି ସପ୍ତଶତୀ ଚଣ୍ଡୀ ପାଠ କରିବାର, ସେ ପ୍ରକାର ବିଧିବିଧାନରେ ସପ୍ତଶତୀ ଚଣ୍ଡୀ ପାଠ କରିବେ। ତେବେ ଚଣ୍ଡୀ ପାଠ ସବୁ ମାସରେ କରାଯାଏ ନାହିଁ, ସବୁ ତିଥିରେ କରାଯାଏ ନାହିଁ। ଚଣ୍ଡୀ ପାଠ ପାଇଁ ଉପଯୁକ୍ତ ତିଥି, ବାର, ମାସ ଆଦି ସ୍ଥିର କରି ଆପଣ ଏଇ କର୍ମ ଅନୁଷ୍ଠାନଟିଏ କରାଇବେ। ଏଥିରେ ବହୁତ ଗୁଡ଼ାଏ ଯେ ଖର୍ଚ୍ଚ ହୋଇଯିବ ତା ନୁହେଁ, ଖୁବ୍ କମ୍ ଖର୍ଚ୍ଚରେ ଆପଣଙ୍କର ଏଇ ଉପାୟ ହେଇପାରିବ। କିନ୍ତୁ ସର୍ତ୍ତ ଏଠି ଆପଣଙ୍କର ପୁରୋହିତ ପାଠ ଜାଣିଥିବା ଦରକାର। ଆପଣଙ୍କର ପୁରୋହିତ ଯିଏ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯେ ନିଷ୍ଠାପର ଭାବରେ ପୂଜା ପାଠ କରନ୍ତି, ଯାହାକୁ ଆପଣ ଅନୁଭବ କରୁଛନ୍ତି, ସେ ପ୍ରକାରର ଅଭିଜ୍ଞ ପୁରୋହିତଙ୍କ ଦ୍ୱାରା ଆପଣ କର୍ମ କରାନ୍ତୁ ଏବଂ ଏହାର ଆଶ୍ଚର୍ଯ୍ୟଜନକ ସୁଫଳକୁ ଆପଣ ଅନୁଭବ କରନ୍ତୁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେ ସପ୍ତଶତୀ ଚଣ୍ଡୀ ପାଠ ଆପଣ କରିବେ, ସପ୍ତଶତୀ ଚଣ୍ଡୀ ପାଠ କରିସାରିବା ପରେ ଆପଣ ମା ପାର୍ବତୀଙ୍କ ନିକଟରେ ଯେଉଁ ହବନ କରିବେ, ସେ ହବନରେ ଆପଣ ଅଶ୍ୱତ୍ଥ କାଠ ସମିଧ ରୂପରେ ବ୍ୟବହାର କରିବା ପାଇଁ ଆପଣଙ୍କର ପୁରୋହିତଙ୍କୁ ଆପଣ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଆପଣମାନେ ବୁଝି ବିଚାରି ଏ ପ୍ରକାରର ଉପାୟକୁ କରନ୍ତୁ। ନିଶ୍ଚିତ 90 ଦିନ ଭିତରେ ଆପଣଙ୍କର ବିବାହଯୋଗ୍ୟ ପୁତ୍ର କନ୍ୟାଙ୍କର ବିବାହ ସ୍ଥିର ହୋଇଯିବ। ଏହାକୁ ଶତବାର ପରୀକ୍ଷା କରି ଦେଖାଯାଇଛି। ଦର୍ଶକ ବନ୍ଧୁ, ସେତେବେଳେ ଆପଣ ବୁଝିପାରିବେ ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରର ଏଇ ଦୁର୍ଲଭ ତଥ୍ୟର କେତେ ଦୂର ରହିଛି ଏହାର ଉପକାରିତା, ସେତେବେଳେ ଆପଣ ଉପଲବ୍ଧି କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।